ସାଙ୍ଗର ନାବାଳିକା ଝିଅକୁ ମାସ ମାସ ଧରି ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଦିଲ୍ଲୀର ମହିଳା ଏବଂ ଶିଶୁ ବିକାଶ ବିଭାଗର ବରିଷ୍ଠ ଅଧିକାରୀ ପରମୋଦୟ ଖାକା। ତାଙ୍କ ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି, କାରଣ ସେ ଦୁଷ୍କର୍ମର ଶିକାର ନାବାଳିକାଙ୍କୁ ଔଷଧ ଦେଇ ଗର୍ଭପାତ କରାଇଥିଲେ। ପରମୋଦୟ ଖାକାଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଛି। ପରମୋଦୟ ଖାକା ଦିଲ୍ଲୀର ମହିଳା ଏବଂ ଶିଶୁ ବିକାଶ ବିଭାଗର ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ସେ ପୀଡ଼ିତାଙ୍କ ଲୋକାଲ ଗାର୍ଡିଆନ ଥିଲେ। ପୀଡ଼ିତା ତାଙ୍କୁ ମାମୁଁ ଡାକୁଥିଲେ। ପୀଡ଼ିତାଙ୍କୁ ଏବେ 17 ବର୍ଷ ବୟସ ହୋଇଛି। ସେ ଯୁକ୍ତ ଦୁଇରେ ପଢ଼ୁଛନ୍ତି। 2020 ଅକ୍ଟୋବର 1 ତାରିଖରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ପରମୋଦୟ ଖାକାଙ୍କ ଘରେ ରହୁଥିଲେ। 2020 ନଭେମ୍ବରରୁ 2020 21 ଜାନୁଆରୀ ମାସ ମଧ୍ୟରେ ପରମୋଦୟ ଖାକା ତାକୁ ଅନେକ ଥର ଦୁଷ୍କର୍ମ କରିଥିଲେ। ସେ ଥରେ ଗର୍ଭବତୀ ମଧ୍ୟ ହୋଇଥିଲେ। ଏହା ଜଣାପଡ଼ିବା ପରେ ପରମୋଦୟଙ୍କ ପତ୍ନୀ ତାଙ୍କୁ ଔଷଧ ଦେଇ ଗର୍ଭପାତ କରାଇଥିଲେ। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ପୀଡ଼ିତା ପରମୋଦୟ ଖାକାଙ୍କ ଘରେ 2020 ନଭେମ୍ବରରୁ 2021 ଫେବୃଆରୀ ପର୍ଯ୍ୟନ୍ତ ରହିଥିଲେ। ଏହି ଘଟଣା ପୀଡ଼ିତାଙ୍କ ଉପରେ ଖରାପ ପ୍ରଭାବ ପକାଇଛି। ସେହି କଥାଗୁଡ଼ିକୁ ମନେ ପକାଇ ଡରି ଯାଇଛନ୍ତି ଏବଂ ଅସ୍ୱାଭାବିକ ଆଚରଣ କରୁଛନ୍ତି। ସେଥିପାଇଁ ସପ୍ତାହ ତଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ବାରମ୍ବାର କାଉନସିଲିଂ କରିବା ପରେ ନାବାଳିକା ଜଣକ ତାଙ୍କ ସହିତ ଘଟିଥିବା ଘଟଣା ସମ୍ପର୍କରେ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।